ଦାଦାଙ୍କୁ ହଟାଇ ଗାଦି ମାଡ଼ି ବସିଲେ ପୁତୁରା। ମହାରାଷ୍ଟ୍ର ଏନ୍ସିପିରେ ବଡ଼ ଧରଣର ଓଲଟପାଲଟ। ନିଜକୁ ଦଳର ଅଧ୍ୟକ୍ଷ ଘୋଷଣା କଲେ ଅଜିତ ପାୱାର। କାର୍ଯ୍ୟକାରିଣୀରେ ନିଷ୍ପତ୍ତି, କହିଲେ ବୟସ ହେଲାଣି, ରାଜନୀତି ନକରି ଦିଅନ୍ତୁ ଆଶୀର୍ବାଦ। ଶରଦ କହିଲେ ରାଜନୈତିକ ଅଭିଳାଷାରୁ ବିରୋଧୀଙ୍କ ଭବିଷ୍ୟତ ଅନ୍ଧାର। ନିଜର ସମର୍ଥିତ ବିଧାୟକଙ୍କୁ ଧରି power show. Chandrayaan 3 mission countdown. ଶ୍ରୀହରିକୋଟାର ସତୀଶ ଧାୱନ ସ୍ପେସ୍ ସେଣ୍ଟରରେ ଲଞ୍ଚିଂ ପାଇଁ ପ୍ରସ୍ତୁତି। ମହାକାଶରେ ପହଞ୍ଚାଇବା ପାଇଁ ଜିଏସ୍ଏଲ୍ଭି ସହିତ ସଂଯୋଗ ହେଲା ଚନ୍ଦ୍ରୟାନ। ଆସନ୍ତା 13ରେ ହେବ ଉତ୍କ୍ଷେପଣ। ଚନ୍ଦ୍ରୟାନ 2 ଭଳି ତ୍ରୁଟିରେ ହୋଇଛି ସୁଧାର। ମିଶନ ପାଇଁ ଖର୍ଚ୍ଚ ହୋଇଛି 75 କୋଟି। ଚନ୍ଦ୍ର ଉପରେ ହେବ ବଡ଼ ଗବେଷଣା। ଦୁର୍ନୀତି ବିରୋଧରେ 5T action. ନିମ୍ନମାନର ହଷ୍ଟେଲ ନିର୍ମାଣ କରିଥିବା ସଂସ୍ଥା ବିରୋଧରେ କଡ଼ା ଆଭିମୁଖ୍ୟ। 5T ସଚିବଙ୍କ ନିର୍ଦ୍ଦେଶ ପରେ ତଦନ୍ତ ପାଇଁ ଭିଜିଲାନ୍ସକୁ ଚିଠି ଲେଖିଲେ ସୁବର୍ଣ୍ଣପୁର ଜିଲ୍ଲାପାଳ। ଗତକାଲି ମୁକୁନ୍ଦପୁର 100 ଶଯ୍ୟା ବିଶିଷ୍ଟ ହଷ୍ଟେଲ ଗସ୍ତ କରିଥିଲେ ଭିକେ ପାଣ୍ଡିଆନ। ନିମ୍ନମାନର ହୋଇଥିଲା କାମ। ଆଟାଚିରେ କୋଟି କୋଟି। ଡିଏନ୍ ଗ୍ରୁପ୍ ମୁଖ୍ୟ ଜଗଦୀଶ ନାୟକଙ୍କ ବ୍ୟବସାୟିକ ପ୍ରତିଷ୍ଠାନରେ IT raid. କର୍ମଚାରୀ ଚନ୍ଦ୍ରଶେଖର ପଣ୍ଡାଙ୍କ ଘରୁ ନଗଦ 30 କୋଟି ଜବତ। 22ଟି ସ୍ଥାନରେ ଚଢ଼ାଉ। ଏପଟେ ସାଇବର ଠକଙ୍କ ବିରୋଧରେ ସର୍ଜିକାଲ ଷ୍ଟ୍ରାଇକ୍। ଇଓଡବ୍ଲ୍ୟୁର ବଡ଼ ଆକ୍ସନ। 14ଟି ଆକାଉଣ୍ଟରୁ 75 ଲକ୍ଷ ଟଙ୍କା ଫ୍ରିଜ୍। ସେଲିବ୍ରିଟିଙ୍କ ନାଁରେ ପୁଞ୍ଜି ସ୍କିମ୍ରେ ଠକେଇ। ଓଡ଼ିଶାର ବ୍ୟାଡମିଣ୍ଟନ ଯାତ୍ରା ବିଶ୍ୱ ଦେଖିବ। ବିଶ୍ୱସ୍ତରୀୟ ଭିତ୍ତିଭୂମି, କ୍ରୀଡ଼ା ବିକାଶ ପାଇଁ ଯୁଗାନ୍ତକାରୀ ପଦକ୍ଷେପ। ଖୁବ୍ଶୀଘ୍ର ଉଦ୍ଘାଟିତ ହେବ ଡାଲମିଆ ଭାରତ ଗୋପୀଚାନ୍ଦ ବ୍ୟାଡମିଣ୍ଟନ ଏକାଡେମୀ। 8ଟି କୋର୍ଟ ସହିତ ମିଳିବ ଅତ୍ୟାଧୁନିକ ସୁବିଧା। ସୃଷ୍ଟି ହେବ ଅନ୍ତରାଷ୍ଟ୍ରୀୟ ଆଥଲେଟ୍। ଏବେ ହକି, ଫୁଟବଲର ଦକ୍ଷତା ଦେଖୁଛି ଦେଶ। ଏବଂ ତାତି ଗୁଳୁଗୁଳିରୁ ମିଳିଲା ଆଶ୍ୱସ୍ତି। ଲଗାଣ ବର୍ଷାରେ ଥଣ୍ଡା ପଡ଼ିଲା ପାଗ। ଟ୍ରାକ୍କୁ ଫେରିଲା ମୌସୁମୀ। ଉପକୂଳ ମୁହାଁ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। କାଲିଠୁ ବଢ଼ିବ ବର୍ଷାର ପରିମାଣ ଏବଂ ବିସ୍ତୃତି। ଅତି ପ୍ରବଳ ବର୍ଷା ନେଇ 17 ଜିଲ୍ଲାକୁ ୟେଲୋ ଆଲର୍ଟ। 5 ଦିନ ପର୍ଯ୍ୟନ୍ତ ମିଳିବନି ନିସ୍ତାର। ଜୁନ୍ 1ରୁ ଏପର୍ଯ୍ୟନ୍ତ ରାଜ୍ୟରେ 31% ନିଅଣ୍ଟିଆ ବର୍ଷା ରେକର୍ଡ।